ସାର୍ ଆମର ଟ୍ରଷ୍ଟି ବି ଅଛନ୍ତି। ଆମେ ଆକ୍ଚୁଆଲି ଏଇଠି ଗୋଟେ ଅର୍ଗାନାଇଜେସନ କରୁଛୁ ସବୁ ଗୋମାତା ମାନଙ୍କର ସେବା କରିବା ପାଇଁ। ଏଇଠି ଯୋଉଟା ହେଇଛି, ତିଗିରିଆରେ କିଛି ଆନିମଲ ଧରା ହେଇଥିଲେ, ତାକୁ ଆମେ ରେସ୍କ୍ୟୁ କରିକି ଏଠି ଆମ ଗୋଶାଳାକୁ ଆଣିଛୁ। ଆଉ ଆମର ସବୁ ବର୍ଷ ଏମିତି ଗୋଟେ ଗୋଟେ ହନୁମାନ ଚାଳିଶା ହବ ବୋଲି ଯୋଜନା କରୁଛୁ। ଯୋଜନାରେ ଏଇଟା ପ୍ରଥମ ବର୍ଷ ହନୁମାନ ଚାଳିଶା କରୁଛୁ, ଯେହେତୁ ଆମର ଗୋଶାଳାକୁ ଗୋଟେ ବର୍ଷ ପୂରଣ ହେଲା। ତେଣୁ ସବୁ ରେସ୍କ୍ୟୁ ଗାଈମାନଙ୍କୁ ଏଠି 400ଟି ଗୋମାତାକୁ ଆମେ ରଖିଛୁ। ତା ଦେହରେ ମଇଁଷି ବି କିଛି ଅଛନ୍ତି। ଆଉ ଷଣ୍ଢ, ବଳଦ, ଗାଈ ମିଶିକି 400ଟି ଗୋମାତା ଅଛନ୍ତି ଏଠି।
କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି, କଣ ଦରକାର?
କମ୍ବଳ ବଣ୍ଟନ ଏବେ ଶୀତ ଦିନ, ତେଣୁ ଗାଁ ଗହଳିର ଲୋକମାନେ ଏଠି ବହୁତ ଦରିଦ୍ରତାରେ ରହିଛନ୍ତି। ତେଣୁ ତାଙ୍କୁ ଗୋଟେ ଗୋଟେ ଆମେ ଜଷ୍ଟ ଦେଲୁ ଘୋଡ଼େଇ ହେବା ପାଇଁ, ଆଉ କିଛି।
ଆଉ କଣ କଣ କାର୍ଯ୍ୟକ୍ରମ ଅଛି?
ଆଜ୍ଞା?
ଆଉ କଣ କଣ କାର୍ଯ୍ୟକ୍ରମ?
ଆଉ ପୁସ୍ତକ ବଣ୍ଟନ ଅଛି, ୟା ପରେ ଆରମ୍ଭ ହେଇଯିବ ପୁସ୍ତକ ବଣ୍ଟନ। ବିସ୍କୁଟ ବଣ୍ଟା ହବ ଛୋଟ ଛୋଟ ପିଲାମାନଙ୍କ ପାଇଁ, ସେ ସବୁ କାର୍ଯ୍ୟକ୍ରମ। ଆଉ ପୋଷାକ ବଣ୍ଟନ ବି ଅଛି ଛୋଟ ପିଲାମାନଙ୍କ। ହଁ, ବହୁତ ଶାନ୍ତି ଲାଗୁଛି ଆଜ୍ଞା। ସମସ୍ତେ ତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଏଇ ଶାନ୍ତିଠୁ ଅଲଗା କିଛି ଶାନ୍ତି ନାହିଁ। ବାପା ମା ସେବା ଆଉ ଏ ଗୋରୁ ଗାଈଙ୍କ ସେବା ହିଁ ବହୁତ। ସମସ୍ତେ ତ ପଇସା ଇନକମ୍।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ।
କିଛି
ବାସ୍ ଗୋମାତା ବଞ୍ଚନ୍ତି। ଗୋମାତା ଯେମିତି ସପ୍ଲାଏ କରୁଛନ୍ତି ସମସ୍ତେ, ଗୋମାତା ବଞ୍ଚନ୍ତି। ଆମ ଦ୍ୱାରା ଯେତିକି ପାରିବୁ ଆମେ ସେତିକିଟା ଗୋମାତା ହିଁ ରକ୍ଷା କରିପାରୁଛୁ। ଆଉ ସମସ୍ତେ ଲାଗିଛନ୍ତି, ଆମେ ବି କିଞ୍ଚିତ ମାତ୍ର କରୁଛୁ।
ପରିଚୟ।
ମୋ ନାଁ ନିରଞ୍ଜନ ମିଶ୍ର ଆଉ ମୋର ଜ୍ୱାଇଁ ହେଉଛନ୍ତି ପ୍ରଶାନ୍ତ କୁମାର ଦାସ। ସେ ଗୋଶାଳା ଇଏ କରିଛନ୍ତି। ମୁଁ ତାଙ୍କୁ କହିଲି ଯେ ଟିକେ ବୃଦ୍ଧ କାଳରେ ଗୋମାତାଙ୍କର ସେବା କର, ମୁଁ ତାଙ୍କୁ ଟିକେ ଖୁସି ହେବି। ସେ କରିଛନ୍ତି ରାସ୍ତା କିଣାକିଣି କରି ଆଉ ଗୋରୁଙ୍କ ଯତ୍ନ ଯଥେଷ୍ଟ ପରିମାଣରେ କରୁଛନ୍ତି। ସେଇଟା ଦେଖି ମୋତେ ଖୁସି ଲାଗୁଛି।